ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ତରଫରୁ ଆଜି 10ଟି ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ପୌର ପରିଷଦରେ ଗାଡ଼ିର ଅଭାବ ଯୋଗୁଁ ବିଭିନ୍ନ ୱାର୍ଡ ଗୁଡ଼ିକରେ ପୂର୍ଣ୍ଣ ମାତ୍ରାରେ ଅଳିଆ ଆବର୍ଜନା ସଂଗ୍ରହ କରାଯାଇ ପାରୁନଥିଲା। ଅଳ୍ପ ଗାଡ଼ି ଯୋଗୁଁ ସ୍ୱଚ୍ଛତା କାର୍ଯ୍ୟରେ ବିଳମ୍ବ ହେଉଥିଲା। ପ୍ରତ୍ୟେକ ସ୍ଥାନରେ ଉଚିତ ସମୟରେ ଗାଡ଼ି ପହଞ୍ଚି ପାରୁନଥିଲା। ତେବେ ଅଭିଯୋଗ ପରେ ଆଜି ସରକାରଙ୍କ ତରଫରୁ 10ଟି ଗାଡ଼ିକୁ ବ୍ୟାସନଗର ପୌର ପରିଷଦକୁ ଯୋଗାଇ ଦିଆଯାଇଛି। ତେବେ ଏହି ଗାଡ଼ି ଦ୍ୱାରା ଏବେ ସମସ୍ତ ୱାର୍ଡ କାର୍ଯ୍ୟର ପରିପୂର୍ଣ୍ଣ ହୋଇପାରିବ।
ଦେଖନ୍ତୁ, ବ୍ୟାସନଗର ପୌର ପରିଷଦର ଅନ୍ୟାନ୍ୟ ଅଞ୍ଚଳକୁ ଆଉ ଟିକେ ସ୍ୱଚ୍ଛ ଆଡ଼କୁ ନେବା ପାଇଁ ହେଲେ ଆମକୁ ଆହୁରି ଗାଡ଼ିର ଆବଶ୍ୟକତା ଥିଲା, ଯେଉଁଟାକି ଓଦା ଅଳିଆ, ଶୁଖିଲା ଅଳିଆ ମାଧ୍ୟମରେ ୟା ପୂର୍ବରୁ ବି ମଧ୍ୟ ଚାଲିଥିଲା କାର୍ଯ୍ୟକ୍ରମ। ପ୍ରତ୍ୟେକ ୱାର୍ଡ଼ରେ ଯାଇକି ଅଳିଆ ସଂଗ୍ରହ କରାଯାଉଥିଲା। କିନ୍ତୁ ଲୋକମାନଙ୍କର ବି ଗୋଟେ ଡିମାଣ୍ଡ ଥିଲା ଏବଂ ସରକାରଙ୍କ ତରଫରୁ ବି ଗୋଟେ ସୁବିଧା ଥିଲା ଯେ ଆମେ ଆଉ କିଛି ବଡ଼ ସେଗ୍ରିଗେଟ୍ କରିବା ପାଇଁ ବଡ଼ ଗାଡ଼ିର ଆବଶ୍ୟକତା ବି ଥିଲା। ତେଣୁ ପ୍ରତ୍ୟେକ ଗଳି ସନ୍ଧିରେ ଯାହା ବି ଆଉ ଅଳ୍ପ ବହୁତ ରହିଯାଇଥିଲା, ସେଗ୍ରିଗେଟ୍ କରିବାରେ ଅସୁବିଧା ହେଉଥିଲା, ସେଇ ଜିନିଷ ଆଉ ହେବ ନାହିଁ। ତେଣୁ ବ୍ୟାସନଗର ପୌର ପରିଷଦକୁ ଆଉ ଟିକେ ଆମେ ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ସେଗ୍ରିଗେଟ୍ କରିବା ପାଇଁ ଆମକୁ ସୁବିଧା ହେବ, ତା'ର ବ୍ୟବସ୍ଥା କରାଯାଇଥିଲା ଆଜି ବ୍ୟାସନଗର ମ୍ୟୁନିସିପାଲିଟି।
ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ପ୍ରମୁଖଙ୍କ ସହିତ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମ ସହରର ବର୍ଜ୍ୟବସ୍ତୁକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମ ଏମ୍ସିସିକି ଅଧିକା ଗାଡ଼ି ଯୋଗାଇ ଦେବା ପାଇଁ, ସହରରୁ ଘରରୁ ଘର ବୁଲିକିରି ଅଳିଆ ଆଦାୟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଭାବୁଛୁ ଆଗକୁ ଏ ଲୋକମାନେ ସଚେତନ ହେବେ ଆଉ ଶୁଖିଲା ଅଳିଆ, ଓଦା ଅଳିଆ ଘରୁ କାଢ଼ିକି ଅଲଗା ଅଲଗା ଦେବେ, ଯାହାଦ୍ୱାରା ବାହାରେ ଆଉ ପକାଇବେନି ଆଉ ଗାର୍ବେଜ୍ ବାହାରେ ଗଦା ହେବ ନାହିଁ ଆଉ ସମସ୍ତ ପରିବେଶ ସୁସ୍ଥ ରହିବ, ପରିବେଶ ସୁନ୍ଦର ରହିବ। ବର୍ତ୍ତମାନ 10ଟା ଗାଡ଼ି।
ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।